ଜଳ ମାତ୍ର ଦୁଇଟି ଶବ୍ଦ ଏବଂ ଜଳ ବିନା ସାରା ସଂସାର ଅଧୁରା। ସେଥିପାଇଁ ତ କୁହାଯାଇଛି ଜଳ ହିଁ ଜୀବନ। ଟୋପାଏ ଜଳ ପାଇଁ ମନୁଷ୍ୟ ସଂଘର୍ଷ କରୁଥିବା ବେଳେ ଜଳକୁ ବିଷ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଏମିତି ଗୋଟେ ଦୃଶ୍ୟ ଆମ ନଜରକୁ ଆସିଛି। ଆମେ କହୁଛୁ ଦୟା ନଦୀର କଥା। ଜହର ପାଲଟିଗଲାଣି ଏବେ ଦୟା ନଦୀର ଜଳ। ଭୁବନେଶ୍ୱର ଦେଇ ବାହାରୁଥିବା ଗଙ୍ଗୁଆ ନଦୀ ମାଧ୍ୟମରେ ଆସୁଥିବା କଳକାରଖାନାର ବର୍ଜ୍ୟବସ୍ତୁ ନଦୀର ପାଣିକୁ ପ୍ରଦୂଷିତ କରୁଥିବା ବେଳେ ଏବେ ନଦୀର ମାଛ ମାରିବା ପାଇଁ ବ୍ୟବହାର କରାଯାଉଥିବା ଦଳଭେଳା ଅଞ୍ଚଳବାସୀଙ୍କ ଚିନ୍ତାର କାରଣ ପାଲଟିଛି। ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ପୁରୀ ଜିଲ୍ଲା କଣାସର ନଦୀକୂଳିଆ ଅଞ୍ଚଳ। ମୃତ ଜୀବଜନ୍ତୁକୁ ଦଳ ତଳେ ଭେଳା କରି ମାଛ ଧରିବା ପାଇଁ ବ୍ୟବହାର କରାଯାଉଥିବାରୁ ଏହା ପାଣିକୁ ନଷ୍ଟ କରୁଥିବା ସଙ୍ଗେ ସଙ୍ଗେ ପାଣିକୁ ପାନୀୟ ଜଳ ଭାବରେ ବ୍ୟବହାର କରିବା ଦ୍ୱାରା ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି କଣାସବାସୀ। ଏବେ ଆଗକୁ କେମିତି ଜୀବନ ବିତାଇବେ ସେ ନେଇ ଚିନ୍ତାରେ ନଦୀକୂଳିଆ ବାସିନ୍ଦା।
ଆପଣ ଜାଣିଥିବେ, ଦୟା ନଦୀ ଅବିଭକ୍ତ ପୁରୀ ଜିଲ୍ଲାର ଗୋଟେ ଜୀବନରେଖା ଭଳି। ଏଠି କୃଷିଠାରୁ ଆରମ୍ଭ କରି ପାନୀୟ ଜଳ ପର୍ଯ୍ୟନ୍ତ ଲୋକମାନେ ସମସ୍ତେ ଅଞ୍ଚଳବାସୀ ଏହା ଉପରେ ନିର୍ଭରଶୀଳ। ଦୁର୍ଭାଗ୍ୟ ଯେ ଦୟାର ଜଳ ମଣିଷକୃତ ଆବର୍ଜନା କାରଣରୁ, ମଣିଷକୃତ ପ୍ରଦୂଷଣ କାରଣରୁ ବର୍ତ୍ତମାନ ଅତ୍ୟନ୍ତ ମାନେ ବ୍ୟବହାର ଉପଯୋଗ, ମଣିଷ ଉପଯୋଗ ତ ଛାଡ଼ନ୍ତୁ, ଏ ମାନେ ଯେକୌଣସି ବ୍ୟବହାର କରିବା ପାଇଁ ମଧ୍ୟ ଅନୁପଯୁକ୍ତ ବୋଲି ତାକୁ ରାଜ୍ୟ ସରକାର ଖୋଦ ଆକୁ ସ୍ୱୀକାର କରିଛନ୍ତି, ରାଜସ୍ୱ ବିଭାଗ ଆକୁ ସ୍ୱୀକାର କରିଛି। ତେଣୁ ଦୟା ନଦୀ ଯେହେତୁ ସ୍ଥାନୀୟ ଅଞ୍ଚଳର ଜୀବନରେଖା, ୟା ପରେ ଲୋକମାନଙ୍କର ଜୀବନ ଧାରଣର ଆବଶ୍ୟକତା ଅଛି। ତେଣୁ ୟାକୁ ପ୍ରଦୂଷଣ ମୁକ୍ତ କରାଯାଇପାରିଲେ, ଠିକ୍ ଭାବରେ ଜନଜାଗରଣ କରିକିରି ଲୋକମାନେ ସଚେତନ ହୋଇପାରିଲେ, ଏ କାର୍ଯ୍ୟଟି ସୁଚାରୁ ରୂପେ ଯଦି ପାଳନ ହୋଇପାରିବ, ତାହେଲେ ଲୋକମାନଙ୍କର ଏଠି ବହୁତ ଉପକାର ହେବ ଏବଂ ଦୟା ନଦୀ, ଐତିହାସିକ ଦୟା ନଦୀ ସୁରକ୍ଷିତ ହୋଇପାରିବ।
ବର୍ତ୍ତମାନ ଭୁବନେଶ୍ୱରର ଗଙ୍ଗୁଆ ନାଳର ପାଣି ଟୋଟାଲ୍ ଆସି ଦୟାରେ ମିଶୁଛି। ଆଉ ଆବର୍ଜନା ଯେତେ ଯୁଆଡ଼ୁ ଯାହା ଆବର୍ଜନା ମିଶିଲା ଅବିଭକ୍ତ ପୁରୀ ଜିଲ୍ଲାର ସେଠାରେ ବସି ପହଞ୍ଚୁଛି। ସବୁ ନଦୀ ଶୁଖିଥିଲା ବେଳେ ଇଏ ଗୋଟେ ଚିରସ୍ରୋତା, ଦୟା ହେଉଛି ଚିରସ୍ରୋତା, ଇତିହାସର ମୁଖସାକ୍ଷୀ, କଳିଙ୍ଗ ଅଶୋକ ଯୁଦ୍ଧର ମୁଖସାକ୍ଷୀ। ସେ ଦୟା ନଦୀର ପାଣି ଆଜି ମାନେ ପୁରା ପ୍ରଦୂଷଣ, ତାକୁ ବ୍ୟବହାର ଅନୁପଯୋଗୀ କହିଲେ ଚଳେ। କିଛି ଏଠାରେ ଭୂତଳ ଜଳ ନଥିବାରୁ କଣାସ ବ୍ଲକର ତଳଟା ପୁରା ଲୁଣ ପାଣି। ଏଇ ପାଣି ନେଲେ ଆମର ରୋଷେଇ, ପାନୀୟ ଜଳ ସବୁ ବ୍ୟବହାର ହୁଏ, ତାହା ମଧ୍ୟ ହେଇପାରୁ ନାହିଁ। ଏଠୁ ଖୋର୍ଦ୍ଧାକୁ ପାଣି ଯାଉଛି, ଅଡାଲଠାରୁ ନୟାଗଡ଼କୁ ପାଣି ଯାଉଛି, ସବୁ ଗୋଟେ ପାଣି ଗଲେ କ'ଣ ହେବ? କିଛି ପ୍ରଦୂଷଣ ମୁକ୍ତ ନୁହେଁ। ସରକାର ପାଖରେ ଦାବି ରଖୁଛୁ, ଇଏ ହେଉଛି ଯେଉଁ କଥାରେ ଅଛି, ଜଳ ବିହୁନ ସୃଷ୍ଟିନାଶ, ଜଳ ବହୁଳ ବି ସୃଷ୍ଟିନାଶ। ଆମେ ବନ୍ୟାରେ ଦୁର୍ଦିନ ଅବସ୍ଥାରେ ବୁଡ଼ିକି ରହୁଛୁ, କିନ୍ତୁ ଖରାଦିନେ ଆମେ ଟିକେ ପାଣି ପାଇପାରୁନୁ। ଆମ ଘରେ ଇଏ ପରିବା ପତ୍ର କି ଧାନ ଟାଇଚୁନ ଧାନ କରିବା ପାଇଁ ଆମ ପାଇଁ ପର୍ଯ୍ୟାପ୍ତ ପରିମାଣର ସୁବିଧା ନାହିଁ। ତଳ ମୁହଁରେ ଚିଲିକା ମୁହାଣ ଖୋଳା ଯାଉନାହିଁ, ଦଳ ଭର୍ତ୍ତି ହେଇକି ରହିଛି, ପାଣି ଠିକ୍ରେ ଯାତାୟାତ କରିପାରୁନାହିଁ। ଯେଉଁ ପାଣି ଆସିଲା ସେ ବି ବିଷ ପାଣି କହିଲେ ଅତ୍ୟୁକ୍ତି ହେବନି। ଗାଈ ଗୋରୁ ପାଣି ଖାଇକି ତାକୁ ମଧ୍ୟ ରୋଗଗ୍ରସ୍ତ ହେଲେ।
ପୁରୀ ଜିଲ୍ଲା କଣାସରେ ପାନୀୟ ଜଳ ସମସ୍ୟା ବର୍ଷ ତମାମ ରହୁଥିବା ବେଳେ ଲୋକେ ମୁଖ୍ୟତଃ ନଦୀ ଓ ପୋଖରୀ ପାଣିକୁ ଭରସା କରିଥାନ୍ତି। ପୂର୍ବରୁ ନଦୀ ପାଣିରେ ବର୍ଜ୍ୟବସ୍ତୁ ମିଶୁଥିବା ବେଳେ ଏବେ ଅଣ ମତ୍ସ୍ୟଜୀବୀମାନଙ୍କ ଦ୍ୱାରା ମଲା ଜୀବଜନ୍ତୁ ପକାଇ ମାଛ ମାରୁଥିବାରୁ ନଦୀର ପାଣି ନଷ୍ଟ ହେଉଛି। ଯେଉଁ ପାଣିକୁ ବ୍ୟବହାର କରି ଅନେକ ରୋଗର ଆକ୍ରାନ୍ତ ହେଉଛନ୍ତି ନଦୀ କୂଳିଆବାସୀ। କଣାସ ବ୍ଲକରେ 28 ଗୋଟି ପଞ୍ଚାୟତର ପାନୀୟ ଜଳ ସମସ୍ୟା ଲାଗି ରହୁଥିବା ବେଳେ ନଳକୂପ ଉପଯୋଗୀ ହେଉନଥିବା କାରଣରୁ ଲୋକେ ବାଧ୍ୟ ହୋଇ ନଦୀ ପାଣିକୁ ବ୍ୟବହାର କରୁଛନ୍ତି। ଗତ କିଛି ବର୍ଷ ଧରି କଣାସର ବିଭିନ୍ନ ନଦୀରେ ସେହିପରି ସମସ୍ୟା ଉପୁଜୁଥିବାରୁ କଣାସବାସୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରୁଛି। ଖାଲି ସେତିକି ନୁହେଁ, ନଦୀ କେତେକ ଅଂଶରେ ଶୁଖିଲା ପଡ଼ି ଘାସ ଉଠିଲାଣି ତ ଆଉ କେଉଁଠି ଦଳର ପୋଚରେ ନଦୀ ପୋତି ହୋଇଗଲାଣି। ଗୋଟେ ପଟେ ଏହି ସମସ୍ୟା ଦୀର୍ଘ ଦିନର ହୋଇଥିବା ବେଳେ ପ୍ରଶାସନିକ ସ୍ତରରେ କୌଣସି ସମାଧାନ କରାଯାଉନାହିଁ ବୋଲି ସ୍ଥାନୀୟବାସୀମାନେ ଅଭିଯୋଗ କରିଛନ୍ତି। ନଦୀର ପୁନରୁଦ୍ଧାର ପାଇଁ ଅନେକ ସମୟରେ ଅଭିଯୋଗ କ୍ରମେ ରାଜ୍ୟ ତଥା କେନ୍ଦ୍ରରୁ ଉପରିସ୍ଥ ଅଧିକାରୀମାନେ ଅନୁଧ୍ୟାନ କରି ଯାଇଥିଲେ ମଧ୍ୟ ତାଙ୍କର ପ୍ରତିଶ୍ରୁତି ପାଣିର ଗାର ଭଳି ରହିଛି। ସେପଟେ ସ୍ଥାନୀୟ ତହସିଲଦାରଙ୍କ କହିବା ଅନୁସାରେ ଏଭଳି ସମସ୍ୟା ପ୍ରତି ଦୃଷ୍ଟି ଦିଆଯାଇଛି ଓ ଆଗରୁ ଅନେକ ପଦକ୍ଷେପ ନିଆଯାଇଛି ଏବଂ ଆଗକୁ ଏଭଳି ସମସ୍ୟା ରହିବନି ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଏ ଯେଉଁ ଗଙ୍ଗୁଆ ପାଣି, ଗଙ୍ଗୁଆ ନାଳ ପାଣି ଏ ଯେଉଁ ଦୟା ନଦୀ ଭିତରେ ପ୍ରବେଶ କରୁଛି, ଜଳ ପ୍ରଦୂଷଣ ହେଉଛି। ଏଇ ଦୟା ନଦୀର ପାଣି ପ୍ରଦୂଷଣ ହେବା ଦ୍ୱାରା ମାଛମାନେ ମରିଯାଉଛନ୍ତି, ଗୋରୁ ଗାଈ ପାଣି ପିଇଲା ବେଳେ ରୋଗଗ୍ରସ୍ତ ହେଉଛନ୍ତି, ଲୋକମାନେ ଗାଧେଇଲେ ତାଙ୍କୁ ଚର୍ମ ରୋଗ ହେଉଛି। ଏଇସବୁ ସମସ୍ୟା ହେବା ଦ୍ୱାରା ଲୋକ ଏଇ ପାଣି ଚିଲିକାରେ ପହଞ୍ଚି ଯେଉଁ ବିଦେଶାଗତ ଚଢ଼େଇମାନେ ଆସୁଛନ୍ତି, ପକ୍ଷୀମାନେ ବହୁତ ଦୂରରୁ ଆସୁଛନ୍ତି, ସେମାନେ ଏ ପାଣିକି ପିଇବା ବ୍ୟବହାର କରିବା ଦ୍ୱାରା ସେମାନେ ବି ରୋଗାଗ୍ରସ୍ତ ହେଇକି ମରିଯାଉଛନ୍ତି। ତେଣୁକରି ସେଠି ଗୋଟେ ଟ୍ରିଟମେଣ୍ଟ ପ୍ଲାଣ୍ଟ ବସାଯାଉ, ଯେଉଁ ପାଣିକି ବିଶୋଧନ କରିକି ଏ ଦୟା ନଦୀରେ ଛାଡ଼ିଲେ ଦୟା ନଦୀର ପାଣି ପ୍ରଦୂଷଣ ହେବନି। ଏଠି ଗୋଟେ ମେଗା ପ୍ରୋଜେକ୍ଟ ତିଆରି ହେଉଛି। ଏ କଣାସ ଏରିଆର ସବୁ ଜାଗାରେ ସବୁ ଗାଁକୁ ପାଣି ଯୋଗାଇ ଦିଆଯିବ। ଯଦି ଏଇ ପାଣି, ଯେଉଁ ପାଣି କି ମଇଳା ଆବର୍ଜନାରେ ଭର୍ତ୍ତି, ସେଇ ପାଣିକି ଯଦି ଲୋକମାନେ ପିଇବେ, ଲୋକମାନେ ବ୍ୟବହାର କରିବେ, ସେମାନେ ତ ରୋଗଗ୍ରସ୍ତ ହେବେ। ତେଣୁକରି ତାକୁ ସରକାର ସେଠି ଗୋଟେ ଟ୍ରିଟମେଣ୍ଟ ପ୍ଲାଣ୍ଟ ବସାନ୍ତୁ। ଏଇ ଯେଉଁ ନଦୀ ଭିତରେ ଯେଉଁ ବସା ବସିଯାଉଛି, ସେଥିରେ ଯେଉଁ ଗୋରୁ ଗାଈ କିଏ ମରିଗଲେ ତାକୁ ସେଥିରେ ପକାଇ ଦିଆଯାଉଛି, ପାଣିକି ପ୍ରଦୂଷଣ କରାଯାଉଛି, ତାକୁ ରୋକାଯାଉ। ଏଇ ପାଣିକି ଲୋକ ଚାଷ କାମରେ ବ୍ୟବହାର କରୁଛନ୍ତି। ଏଇ ପାଣି ବହୁ କାମରେ ଲାଗୁଛି। ଲୋକଙ୍କର ଜୀବନ ଭିତରେ ଯେତେ କାମ ଅଛି ସବୁ କାମ ପାଇଁ ପାଣି ବ୍ୟବହାର ହେଉଛି। ତାକୁ ଯେମିତି ପ୍ରଦୂଷଣ ନ କରି ପ୍ରଦୂଷଣ ମୁକ୍ତ ରଖିଲେ ଲୋକଙ୍କ ବ୍ୟବହାର କାର୍ଯ୍ୟରେ ଲାଗିପାରିବ, ସେଭଳି ସରକାର ବ୍ୟବସ୍ଥା କରନ୍ତୁ।
କଣାସ ବ୍ଲକର ନିର୍ମଳ ଦୟା ଯୋଜନା ଗୋଟେ ସଂସ୍ଥା ଅଛି। ସେଇ ସଂସ୍ଥା ମୋତେ ପ୍ରଥମେ କମ୍ପ୍ଲେନ୍ ପିଟିସନ୍ ଫାଇଲ୍ କରିଥିଲେ ଯେ ଦୟା ନଦୀର ଜଳ ବର୍ତ୍ତମାନ ଏଇଭଳିଆ ବସା ଦ୍ୱାରା ଦୂଷିତ ହେଉଅଛି। ଏଣୁ ବିଶେଷତଃ ସେଇଟା ଗଡ଼ିଶାଗଦା ଥାନା ଅନ୍ତରରେ ବେଶୀ ପ୍ରଭାବିତ ହୋଇଛି। ସେଥିପାଇଁ ମୁଁ ଗଡ଼ିଶାଗଦା ଥାନା ଆଇଆଇସିଙ୍କ ମାଧ୍ୟମରେ ଦୁଇଥର ଯାଇ ଇନକ୍ୱାରି କରିକି ଫେରିଲି ଏବଂ ତାପରେ ଥରେ ଏଭିକ୍ସନ୍ କରାଯାଇଛି। ଏଭିକ୍ସନ୍ରେ ମଧ୍ୟ ଆମେ ପ୍ରାୟ 20ଟି ଡଙ୍ଗା ବ୍ୟବହାର କରିଥିଲୁ, ପ୍ରାୟ 60 ଜଣ ଲୋକ ମଧ୍ୟ ଯୋଗାଡ଼ କରିକି ଇଏ କରିଥିଲୁ, ନିୟୋଜିତ କରିଥିଲୁ ଏବଂ ସେଥିରେ ଆମେ 43ଟି ବସା ଆମେ ଭାଙ୍ଗିଥିଲୁ। ସେଇଟା ତାର ଏରିଆ ଥିଲା ଗଡ଼ିଶାଗଦା ଥାନା ପାଖରୁ ଅପ୍ ଟୁ ଚିଲିକା। ଏବଂ ତା ଦ୍ୱାରା ଆମେ ଦେଖିଲୁ ଯେ ବହୁତ ଗୁଡ଼ିଏ ଯେଉଁ ବସା ବାନ୍ଧ ଇଏ କରୁ ପକାଉଛନ୍ତି, ତା ଦ୍ୱାରା ଡାଳ ପତ୍ର ପକାଉଛନ୍ତି, ସେ ତା ଦେହରେ ଏ ଯେଉଁ ନଡ଼ିଆ ଗଛ ବରଡ଼ା ବି ପକାଉଛନ୍ତି ଏବଂ ଦଳ ଇଏ କରୁଛନ୍ତି, ଯାହାଦ୍ୱାରା କି ଜଳ ବହୁତ ମାତ୍ରାରେ ଦୂଷିତ ହେଉଅଛି। ତେଣୁ ଏହାଦ୍ୱାରା ଏଇ ବସା ଭାଙ୍ଗିବା ଦ୍ୱାରା ଆମେ କିଛି ମାତ୍ରାରେ ଜଳର ପ୍ରଦୂଷଣକୁ ନିୟନ୍ତ୍ରଣକୁ ଆଣିପାରିଛୁ।
ତେବେ ଦେଖିବାକୁ ବାକି ରହିଲା ତହସିଲଦାର ଦେଇଥିବା ପ୍ରତିଶ୍ରୁତି କେତେଦୂର କାର୍ଯ୍ୟକାରୀ ହେଉଛି।
ଏହି ଦୟାନଦୀ ଉପରେ ନିର୍ଭର କରନ୍ତି କଣାସ ବ୍ଲକର 28 ଗୋଟି ପଞ୍ଚାୟତ, ମତ୍ସ୍ୟଜୀବୀଠୁ ଧରି ଚାଷୀକୂଳ ଏବଂ କଣାସର ଜନସାଧାରଣ। କେତେବେଳେ ମାଛ ମାରିବାକୁ ନେଇ ଭେଳି ତ ଭେଳି ମଧ୍ୟରେ ମଲା ଜୀବଜନ୍ତୁଙ୍କର ମର ଶରୀରକୁ ଫିଙ୍ଗି ଦିଆଯାଏ। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଯେ ଆଜି ଏହି ଦୟା ନଦୀର ଜଳ ପାଲଟିଛି ବିଷାକ୍ତ। ଏହା ସବୁ ଦେଖି ସ୍ଥାନୀୟ ପ୍ରଶାସନ କ'ଣ ପାଇଁ ଚୁପ୍ ବସିଛି, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମର ଏ ଖବର ପ୍ରସାରଣ ପରେ କେବେ ଦୃଷ୍ଟି ଦେଉଛି ଏ ସ୍ଥାନୀୟ ପ୍ରଶାସନ, ତାହା ସମୟ ସାପେକ୍ଷ। ପୁରୀ ଜିଲ୍ଲା କଣାସରୁ ତ୍ରିନାଥ ମଲ୍ଲିକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।